ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନର 6 ଦିନ ପୂର୍ବରୁ ବହୁ ଅସ୍ତ୍ରଶସ୍ତ୍ର ଜବତ। ଗଛ ମୂଳରେ ଗାତ ଖୋଳି ଏହି ଅସ୍ତ୍ରଶସ୍ତ୍ର ଲୁଚାଇ ରଖାଯାଇଥିଲା। ଜବତ ଅସ୍ତ୍ରଶସ୍ତ୍ର ଭିତରେ 10ଟି ଛୋଟ ରକେଟ୍ ଏବଂ 20ଟି ହ୍ୟାଣ୍ଡ ଗ୍ରେନେଡ୍ ଅଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। କୁପୱାରାରେ ସର୍ଚ୍ଚ ଅପରେସନ ବେଳେ ଏହି ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। କୁପୱାରାର କେରନ ସେକ୍ଟରରେ ଆତଙ୍କବାଦୀମାନେ ଏକ ବଡ଼ ଗଛ ମୂଳରେ ଗାତ ଖୋଳି ଏହି ଅସ୍ତ୍ରଶସ୍ତ୍ର ଲୁଚାଇ ରଖୁଥିଲେ। ପ୍ରାୟ 5-6 ଫୁଟ ଗାତରେ AK-47 ରାଇଫଲର 100ରୁ ଅଧିକ ଗୁଳି, 20ଟି ହ୍ୟାଣ୍ଡ ଗ୍ରେନେଡ୍ ଏବଂ 10ଟି ଛୋଟ ରକେଟ୍ ମିଳିଛି। ଜାମ୍ମୁ କାଶ୍ମୀରରେ ନିୟୋଜିତ ଜଣେ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ସୂଚନା ଆଧାରରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇ ଏହି ଅସ୍ତ୍ରଶସ୍ତ୍ର ସବୁ ଜବତ କରାଯାଇଛି। ଜାମ୍ମୁ କାଶ୍ମୀରରେ ତିନୋଟି ପର୍ଯ୍ୟାୟରେ ସେପ୍ଟେମ୍ବର 18, ସେପ୍ଟେମ୍ବର 25 ଏବଂ ଅକ୍ଟୋବର 1ରେ ବିଧାନସଭା ନିର୍ବାଚନ ହେବ। ଅକ୍ଟୋବର 8ରେ ରହିଛି ଭୋଟ ଗଣତି।